ଅଲିମ୍ପିଆନ୍ ଦୁତି ଚାନ୍ଦଙ୍କୁ ଅର୍ଜୁନ ପୁରସ୍କାର। ଆଥଲେଟ୍ ଦୁତିଙ୍କୁ ମିଳିବ ଅର୍ଜୁନ ପୁରସ୍କାର। ଏନେଇ କ୍ରୀଡ଼ା ମନ୍ତ୍ରାଳୟ ପକ୍ଷରୁ ଘୋଷଣା ହୋଇଛି। ଅର୍ଜୁନ ପୁରସ୍କାର ପାଇଁ ଆଥଲେଟିକ୍ ଫେଡେରେସନ୍ ଅଫ୍ ଇଣ୍ଡିଆ ତାଙ୍କ ନାଁକୁ ସୁପାରିଶ କରିଥିଲା। ପ୍ରତ୍ୟେକ ବର୍ଷ କେନ୍ଦ୍ର କ୍ରୀଡ଼ା ମନ୍ତ୍ରାଳୟ କ୍ରୀଡ଼ାରେ ଉଲ୍ଲେଖନୀୟ ଅବଦାନ ପାଇଁ ଅର୍ଜୁନ ପୁରସ୍କାର ପ୍ରଦାନ କରିଥାଏ। ଏଥିରେ ଅର୍ଜୁନଙ୍କ ଏକ ବ୍ରୋଞ୍ଜ ପ୍ରତିମୂର୍ତ୍ତି ସହ 5 ଲକ୍ଷ ଟଙ୍କାର ପୁରସ୍କାର ବି ପ୍ରଦାନ କରାଯାଏ। ଛୋଟିଆ ଗାଁରୁ ଆସି ଆଜି ଦେଶ ଓ ରାଜ୍ୟର ଗୌରବ ପାଲଟିଛନ୍ତି ଦୁତି ଚାନ୍ଦ। 2012ରେ ପ୍ରଥମେ ସାରା ଦେଶର ଦୃଷ୍ଟି ଆକର୍ଷଣ କରିଥିଲେ। 18 ବର୍ଷରୁ କମ୍ ବର୍ଗରେ 100 ମିଟର ଦୌଡ଼ରେ ଜାତୀୟ ଚାମ୍ପିୟନ ହୋଇ ଚର୍ଚ୍ଚିତ ହୋଇଥିଲେ। 2014ରେ ଏସିଆ ଜୁନିୟର ଆଥଲେଟିକ୍ସ ଚାମ୍ପିୟନସିପ୍ରେ ଦୁଇଟି ସ୍ୱର୍ଣ୍ଣ ଜିତି ଅନ୍ତର୍ଜାତିକ କ୍ରୀଡ଼ାରେ ନିଜର ଦକ୍ଷତା ବି ପ୍ରତିପାଦନ କରିପାରିଥିଲେ। 2018 ଏସିଆନ୍ ଗେମ୍ସରେ ଦୁଇଟି ପଦକ ଜିଣିଥିଲେ। 100 ମିଟର ଦୌଡ଼ରେ ଜିତିଥିଲେ ରୌପ୍ୟ। ପିଟି ଉଷାଙ୍କ ପରେ ଏହି କ୍ୟାଟେଗୋରୀରେ ପ୍ରଥମ ଥର ଜଣେ ପଦକ ଜିତିଥିଲେ। ସେହିପରି 200 ମିଟର ଦୌଡ଼ରେ ମଧ୍ୟ ଜିତିଥିଲେ ରୌପ୍ୟ। 2019ରେ ବିଶ୍ୱବିଦ୍ୟାଳୟ ଦୌଡ଼କୁଦ ପ୍ରତିଯୋଗିତାରେ ସ୍ୱର୍ଣ୍ଣ ଜିତିଥିଲେ ଦୁତି ଚାନ୍ଦ। 100 ମିଟର ଦୌଡ଼ରେ ପଦକ ଜିତିବାରେ ଭାରତର ପ୍ରଥମ ଆଥଲେଟ୍ ହୋଇ ଇତିହାସ ରଚିଥିଲେ। ବର୍ତ୍ତମାନ ରିଓ ପାଇଁ ପ୍ରସ୍ତୁତି ଚଳାଇଛନ୍ତି ଦୁତି। ଅର୍ଜୁନ ସମ୍ମାନ ପାଇଲେ ରାଜ୍ୟରେ ଅର୍ଜୁନ ପୁରସ୍କାର ବିଜେତାଙ୍କ ସଂଖ୍ୟା 9କୁ ବୃଦ୍ଧି ପାଇବ।
ଓଡ଼ିଶାର ଗର୍ବ ଗୌରବ ଅଲିମ୍ପିଆନ୍ ଦୁତି ଚାନ୍ଦ ପୁଣି ଥରେ ଚର୍ଚ୍ଚାରେ। ଏଥର ଅର୍ଜୁନ ପୁରସ୍କାର ପାଇଁ ଚର୍ଚ୍ଚାକୁ ଆସିଛନ୍ତି। ମ୍ୟାଡ଼ାମ୍, କେନ୍ଦ୍ର ସରକାର ଆପଣଙ୍କ ନାଁ ଘୋଷଣା କରିଛନ୍ତି ଅର୍ଜୁନ ପୁରସ୍କାର ପାଇଁ, କ'ଣ ରିଆକ୍ସନ୍ ରହିବ?
ପ୍ରଥମତଃ ଧନ୍ୟବାଦ ଦେବି ରାଜ୍ୟ ସରକାରଙ୍କୁ, ମୋ ନାଁ ସୁପାରିଶ କରିଥିଲେ ଅର୍ଜୁନ ଆୱାର୍ଡ଼ ପାଇଁ। ଆଉ ଦ୍ୱିତୀୟତଃ ଧନ୍ୟବାଦ ଦେବି କେନ୍ଦ୍ର ସରକାରଙ୍କୁ, ମୋ ନାଁ ଆଜି ନୋମିନେସନ୍ କରିଛନ୍ତି। ଆଉ ଆଥଲେଟିକ୍ ଫେଡେରେସନ୍ ଅଫ୍ ଇଣ୍ଡିଆ ମଧ୍ୟ ରିକମେଣ୍ଡେସନ୍ କରିଥିଲା ମୋତେ ଅର୍ଜୁନ ଆୱାର୍ଡ଼ ପାଇବା ପାଇଁ। ଆଉ ମୋତେ ବହୁତ ଖୁସି ଲାଗୁଛି। ଖାଲି ଓଡ଼ିଶା ପାଇଁ ନୁହେଁ, ଓଡ଼ିଶାର ସମସ୍ତ ଜନସାଧାରଣ ପାଇଁ ଏଇଟା ଗୋଟେ ଗର୍ବର ଦିନ। ଆଉ ମୋତେ ନିଜକୁ ବହୁତ ପ୍ରାଉଡ଼୍ ଫିଲ୍ ହେଉଛି, କେତେ ବଡ଼ ଆୱାର୍ଡ଼ ଆଜି ମୋତେ ମିଳିବାକୁ ଯାଉଛି।
ମ୍ୟାଡ଼ାମ୍, ଆଉ ଗୋଟେ କଥା, ଆପଣଙ୍କର ଆଗକୁ ଅନେକ ଚ୍ୟାଲେଞ୍ଜ ଆପଣଙ୍କ ସାମ୍ନାରେ ଅଛି, ଯେମିତିକି ଆପଣଙ୍କର ଅଲିମ୍ପିକ୍ ପ୍ରିପାରେସନ୍ ଚାଲିଛି, ତା ସହିତ 2021ରେ ଅଲିମ୍ପିକ୍ ଅଛି, ଇଏ କେତେ ସହାୟକ ହେବ ଆପଣଙ୍କୁ?
ଦେଖନ୍ତୁ, ମୁଁ ତ ସବୁବେଳେ କହିଆସିଛି, ଯେତେବେଳେ ଗୋଟେ କ୍ରୀଡ଼ାବିତ ଯେତେବେଳେ ଆଉ ଗୋଟେ ଆୱାର୍ଡ଼ ପାଏ ବା ସମ୍ମାନଜନକ ପୁରସ୍କାର ପାଏ, ତାକୁ ଆଗକୁ ବଢ଼ିବା ପାଇଁ ବହୁତ ପ୍ରେରଣା ଦେଇଥାଏ। ଖାଲି ତାକୁ ନୁହେଁ, ଅନେକ କ୍ରୀଡ଼ାବିତମାନେ ସେଇଟା ଗୋଟେ ପ୍ରୋତ୍ସାହନ ଭଳିଆ ଦେଖାଯାଏ। ଆଉ ଯେହେତୁ କିଟ୍ର ପଛରେ ଡକ୍ଟର ଅଚ୍ୟୁତ ସାମନ୍ତ ମୋ ସହିତ 2013 ମସିହାରୁ ଆଜି ପର୍ଯ୍ୟନ୍ତ ମୋ ସହିତ ଅଛନ୍ତି, ନିଜର ଝିଅ ହିସାବରେ ମୋତେ ଭଲ ପାଆନ୍ତି ଆଉ ସବୁ ପ୍ରକାର ସହଯୋଗ ଯୋଗାନ୍ତି। ତା ସହିତ ରାଜ୍ୟ ସରକାର ମଧ୍ୟ ମୋ ଟ୍ରେନିଂ କେମିତି ଆହୁରି ଉନ୍ନତ ହେବ ତା ବାବଦ ଯାହା ବି ଆର୍ଥିକ ସହାୟତା ଦରକାର, ସେ ମଧ୍ୟ ସହଯୋଗ କରନ୍ତି। ତ ନିଶ୍ଚିତ ଭାବରେ ଦେଖିବେ ଯଦି ମୁଁ ଦୀର୍ଘ 6-7 ବର୍ଷ ହେଲା ମୁଁ ଇଣ୍ଟରନ୍ୟାସନାଲ୍ ଲେଭେଲରେ ଭଲ ପ୍ରଦର୍ଶନ ଦେଖାଉଛି। ଆଉ 2021ରେ ଯେହେତୁ ଅଲିମ୍ପିକ୍ ହେବାକୁ ଯାଉଛି ଟୋକିଓ ଅଲିମ୍ପିକ୍, ତା ପାଇଁ ମୁଁ ନିଜକୁ ପ୍ରସ୍ତୁତ କରୁଛି। ଆଉ ମୋର ପୁରା ବିଶ୍ୱାସ, ସମସ୍ତଙ୍କ ସହଯୋଗ ଆସିବ ଥିଲେ ନିଶ୍ଚିତ ତାହା ମଧ୍ୟ ସଫଳ ହେଇପାରିବ।
ଶେଷ ପ୍ରଶ୍ନ ମୋର ଆପଣଙ୍କୁ ରହିବ, ଆପଣ ୟୁଥ୍ ମାନଙ୍କ ପାଇଁ ଗୋଟେ ରୋଲ୍ ମଡ଼େଲ୍ ସାଜିଛନ୍ତି, ଆପଣଙ୍କୁ ଏଇ ପୁରସ୍କାର ମିଳିବାକୁ ଯାଉଛି ବା ଘୋଷଣା ହେଇଛି ଆପଣଙ୍କ ନାଁ, କିନ୍ତୁ ମୁଁ ଜାଣିବାକୁ ଚାହୁଁଛି ଇଏ କେତେ ଯେଉଁମାନେ ଯୁବପିଢ଼ି ଅଛନ୍ତି, ଯେଉଁମାନେ ଆପଣ ମାନେ ସେମାନଙ୍କ ପାଇଁ ଇନ୍ସପିରେସନ୍ ହେଇଛି, ଆପଣଙ୍କ ପାଇଁ ଇଏ କେତେ ଉତ୍ସାହ ଆଉ ସେମାନଙ୍କ ପାଇଁ ଇଏ କେତେ ପ୍ରେରଣା ଦେବ?
ଦେଖନ୍ତୁ, ଏଇ ଆୱାର୍ଡ଼ଟା ହୁଏତ ମୋତେ ଆଜି ମିଳିଛି, କିନ୍ତୁ ଏଇ ଆୱାର୍ଡ଼ ପଛରେ ଅନେକ ଲୋକଙ୍କର ହାତ ଅଛି। ଆଉ ସେମାନଙ୍କୁ ମୁଁ ଅନେକ ଅନେକ ଧନ୍ୟବାଦ ଦେବି। ତା ସହିତ ରାଜ୍ୟବାସୀଙ୍କୁ ମଧ୍ୟ ଧନ୍ୟବାଦ ଦେବି, ସେମାନଙ୍କ ଆଶୀର୍ବାଦ ଭଲ ପାଇବା ମଧ୍ୟ ମୋ ସହିତ ଅଛି। ଆଉ ଯେଉଁ କ୍ରୀଡ଼ା ପ୍ରେମୀମାନେ ମୋତେ ଦେଖୁଛନ୍ତି ବା ମୋତେ ଫଲୋ କରୁଛନ୍ତି, ସେମାନଙ୍କୁ ଏତିକି କହିବି ଯେ ଦିନ ଥିଲା କ୍ରୀଡ଼ା ପ୍ରେମୀମାନଙ୍କୁ କେହି ଚିହ୍ନି ନଥିଲେ ବା ଜାଣୁନଥିଲେ, କ୍ରୀଡ଼ାରେ କିଛି ଲାଇଫ୍ ନଥିଲା, ନିଜ କ୍ୟାରିୟର ବନାଇ ପାରୁନଥିଲେ। କିନ୍ତୁ ଆଜି ରାଜ୍ୟ ସରକାରଙ୍କର ସହଯୋଗ ଯୋଗୁଁ ଆଜି ଗୋଟେ ଗୋଟେ କ୍ରୀଡ଼ାବିତମାନେ ବହୁତ ଉଚ୍ଚ ଉଚ୍ଚ ସ୍ତରରେ ପହଞ୍ଚି ପାରୁଛନ୍ତି। ଯେମିତି ମୁଁ ଦେଖିବି ଯଦି ଓଡ଼ିଶାରେ ମୁଁ ବହୁତ ଭଲ ପ୍ରଦର୍ଶନ କରିବାରେ ମୋତେ ଆର୍ଥିକ ସହାୟତା ବି ମିଳିଥିଲା, ତା ସହିତ ଗଭର୍ଣ୍ଣମେଣ୍ଟ ସେକ୍ଟର ଜବ୍ ବି ମଧ୍ୟ ମିଳିଛି। ତ ଯଦି କୌଣସି କ୍ରୀଡ଼ାବିତ ନିଜ ସ୍ୱଇଚ୍ଛାରେ କ୍ରୀଡ଼ା କରିବା ପାଇଁ ଚାହିଁବେ ବା କମ୍ପିଟିସନ୍ କରିବା ପାଇଁ ଚାହିଁବେ, ତାଙ୍କୁ ସରକାରଙ୍କ ତରଫରୁ ହେଉ ବା ପ୍ରାଇଭେଟ୍ ସେକ୍ଟର ବହୁତ ପ୍ରକାର ସହଯୋଗ ମିଳିବ। ନିଶ୍ଚିତ ସେମାନେ ଆସିକି ଆଗାମୀ ଦିନରେ ଓଡ଼ିଶା ପାଇଁ ତଥା ଭାରତ ପାଇଁ ବହୁତ ଭଲ ସମ୍ମାନ ଅର୍ଜନ କରିପାରିବେ।
ଧନ୍ୟବାଦ। ଆପଣ ଦେଖୁଥିଲେ, ଆମେ କଥା ହେଉଥିଲୁ ଦୁତି ଚାନ୍ଦଙ୍କ ସହିତ।